ଗତ 6 ତାରିଖ ଦିନ ଗୋଟେ ଦୁଃଖଦ ଘଟଣା ଘଟିଥିଲା ପାଟଣାଗଡ଼ ଉପଖଣ୍ଡର ତିନିଟା ବ୍ଲକରେ, ପାଟଣାଗଡ଼, ଖପ୍ରାଖୋଲ ଆର୍ ବେଲପଡ଼ାରେ, ଯେନ୍ଟା ଦୁଇ ଦୁଇଟା ପଞ୍ଚାୟତରେ କଳା ପଥର ମାଡ଼ ହେଇଥିଲା, କାଳବୈଶାଖୀ ବର୍ଷା ହେଇଥିଲା। ଏତେ ଜୋର ବର୍ଷା ହେଇଥିଲା ଯେ ପାଖାପାଖି ତାମାନେ ସେ ଅଞ୍ଚଳର ଯାହା ବି ଚାଷ ଥିଲା ସବୁ ନଷ୍ଟ ହେଇଯାଇଥିଲା, ଯାହା ବି ଆମ୍ ଗଛ ଥିଲା ସବୁ ନଷ୍ଟ ହେଇଥିଲା। ତାର ବାହାରେ ଘର ଯାହା ଥିଲା, ଖପର ଘର, ଆଜବେଷ୍ଟର ଘର ମାନେ ସବୁ ପୁରା ଭାଙ୍ଗି କରି ନଷ୍ଟ ହେଇଛେ କୁଆପଥର ମାଡ଼ରେ। ଏତେ ଜୋର କୁଆପଥର ମାଡ଼ ହେଇଥିଲା ଯେ ଅଞ୍ଚଳର ବର୍ତ୍ତମାନ ଆପଣମାନେ ଦେଖିଯିବେ ବୋଲେ ସେଟାର ପରିସ୍ଥିତି ବହୁତ ଖରାପ ଅଛି। ଇ ନେଇକରି ବହୁତ ଜାଗାରେ ଆନ୍ଦୋଳନ ବି ହେଇଥିଲା। ଆରୁ ଆଜି ଜନମଞ୍ଚ ସୋସାଇଟି ପାଟଣାଗଡ଼ରୁ କି ଡିଙ୍ଗର କୁମାର ଆସିଛନ୍ ଉପଜିଲ୍ଲାପାଳ ପାଟଣାଗଡ଼ ନିକେ, ଆଉ ତାଙ୍କ ଦାବି ଦେଇଛନ୍ ମୁଖ୍ୟମନ୍ତ୍ରୀ କି ଉପଜିଲ୍ଲାପାଳଙ୍କ ଜରିଆରେ। ହେଡମାଷ୍ଟର, ତାଙ୍କର ଦାବି କାଣା ଥିଲା, ଇ ନେଇକରି କାଣା କହିବେ? ଆପଣ ଆସିଛନ୍ ଦାବିପତ୍ର ଦେଇ, ଯେନ୍ କଳା ମାଡ଼ ବର୍ଷାରେ ଲୋକଙ୍କର କ୍ଷତି, କାଣା କହିବେ ନେଇକରି?
କାଲି ଆମେ ଫିଜିକାଲି ଭିଜିଟ କରିଥିଲୁ ଯେନ୍ ଜାଗାରେ ଡିଭାଷ୍ଟେସନ ହେଇଥିଲା ଆମର ହେଲ୍ ଷ୍ଟର୍ମ ଲାଗି ପାର୍ଟିକୁଲାରଲି ଆଉ ଏ ଥଣ୍ଡର ଲାଗି ଯେନ୍ଟା ହେଇଥିଲା। ସେନେ ଭିଜିଟ କରିକି ଦେଖୁଥିଲୁ ଯେ ଅଭାବନୀୟ ଗୋଟେ ମାନେ ବହୁତ କ୍ଷତି ହେଇଛେ। ଆଉ ଏଟାକେ ଯେନ୍ ଆକଳନ କରୁଛନ୍ ଗ୍ରାଉଣ୍ଡ ଲେଭେଲର ଆଡମିନିଷ୍ଟ୍ରେସନ କେ ବି ବହୁତ ଧନ୍ୟବାଦ ଯେ ସେଇ ଆକଳନ କରବାର ଲାଗି ପୁରା ଅଫିସର ସବୁ ହର୍ଟିକଲଚର, ଏଗ୍ରିକଲଚର, RI ସମସ୍ତେ ଲାଗି ପଡିଛନ୍। କିନ୍ତୁ କଥା ହଉଛି ଯେ ଗୋଟେ ଅଞ୍ଚଳର ଯେତେବେଳେ ଡିଭାଷ୍ଟେସନ ହଉଛି, ଏଇଟା ତିନିଟା ବ୍ଲକର ଯେନ୍ ପଞ୍ଚାୟତ ଗୁଡାକ ହେଇଛି, ଟୋଟାଲି ଯଦି 100% ନେଇ ହେଲେ ବି ଏଇଟା ହଁ, ତ ଇ ଯେନ୍ ସେନେ ଯେନ୍ ଡିଭାଷ୍ଟେସନ ହେଇଛି, ଇଟାକେ ଆପଣ ଯଦି ଖାଲି କମ୍ପେନସେସନ ହିସାବରେ ଦେବାର ଲାଗି କରବେ ବୋଇଲେ କେନେ ନା କେନେ ପ୍ରକୃତ ସେଟାକେ କମ୍ପେନସେଟ ନାଇଁ କରି ହୁଏ। ତେଣୁକରି ଆମେ ଗୋଟେ ସ୍ପେଶିଆଲ ପ୍ୟାକେଜଟେ ଆମର କ୍ୟାବିନେଟ ଇନର ଯେହେତୁ ଡେପୁଟି ସିଏମ ହେଉଛନ୍ ଆଉ ସେଇଟାକେ ଜଷ୍ଟିଫାଏ ସେ କରୁନ୍, କାହିଁ ଇଟାକେ ସେ ଏଗ୍ରିକଲଚର ପାର୍ଟିକୁଲାରଲି ସେ ଯେନ୍ ମିନିଷ୍ଟ୍ରିର ସେ ଦାୟିତ୍ୱ ନେଇଛନ୍, agriculture minister plus deputy CM, ଇ ଅଞ୍ଚଳର ଇ ଡିଭାଷ୍ଟେସନରେ ଗୋଟେ କ୍ୟାବିନେଟ ଗୋଟେ ମଞ୍ଜୁରୀ କରିକି ଗୋଟେ ପ୍ୟାକେଜଟେ ଦିଆଯାଉ, କିମ୍ବା SRF ଯେନ୍ଟା ଅଛନ୍, SDRF ରେ ଯେନ୍ଟା ଅଛି, ସେଟା ଗୋଟେ ମିନିମମ୍ 500 କୋଟି ଗୋଟେ ଦେଲେ ଇନ ରୋଡ ରାସ୍ତା ଆପଣଙ୍କର ଯେନ୍ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ କରି ହେବା। ଇନ କମ୍ପେନସେସନ ଦେବେ କା ଇଣ୍ଡିଭିଜୁଆଲ କେ ଦେବେ, କିନ୍ତୁ ସେଇ ଅଞ୍ଚଳର ଯେନ୍ ଆପଣଙ୍କର ଫ୍ଲୋରା ଫୌନା ହେଲା କି ଆପଣଙ୍କର ଜୀବ ଜନ୍ତୁ ହେଲା, ଏଟାକେ କେନ୍ତା କରି କମ୍ପେନସେଟ କରିପାରିବେ? ଫରେଷ୍ଟ ପ୍ରଡକ୍ଟ କି କେନ୍ତା କରି କମ୍ପେନସେଟ କରିପାରିବେ? ଯଦି ଡେଭଲପ ନାଇଁ ହେବାର। ସବୁଠୁ ଗୋଟେ କଥା, ଇନେ ଯେତେବେଳେ କମ୍ପେନସେସନ ଇମିଡିଏଟଲି ରିଲିଫ କଥା ଯେତେବେଳେ ଉଠୁଛେ, ପଲିଥିନ ଦଉଛନ୍, ବ୍ଲାକ୍ ପଲିଥିନ ଆମର ନେବରିଂ ଡିଷ୍ଟ୍ରିକ୍ଟରେ ସେଟା ବ୍ୟାନ୍ ହେଇଛେ। ପଲିଥିନଟା ସେଟା ଅନହାଇଜେନିକ ହେ। ଇ ଖରା ସମୟରେ ପଲିଥିନଟା କେନେ ଦିଆହେସି? ଫ୍ଲଡ ସିଚୁଏସନରେ ସେନେ ପଲିଥିନ ବର୍ଷାରୁ ରକ୍ଷା କରବାର ଲାଗି ଦିଆହେସି। ଖରାର ଏତ୍କି ଖରାରେ 40-50 ଡିଗ୍ରୀ ଖରାରେ ଯଦି ହେ ବ୍ଲାକ୍ ପଲିଥିନ ଦେଇଦେବ, ପତଲା ପଲିଥିନ ବେଲେ ଭିତରେ ଜର ବେମାର ହେଇକିରି କାଁ କାଁ ବେମାର ହେବା ଯେ ସେ ଡାକ୍ତର ବି ଜାନି ନାଇଁ ପାରେନ।
ସାର୍, ଆଉ ଗୋଟେ କଥା ଉଠୁଛି ଯେ ଏଇ ଅଞ୍ଚଳରେ ତାମାନେ କୋଶଲ ମୁଭମେଣ୍ଟ ଚାଲିଛି, ତ ନିହାତି ତାଙ୍କର ପାଖେ ଗୋଟେ ମନ ଭିତରେ ଗୋଟେ ଆଶଙ୍କା ଅଛି ଯେ ଉପକୂଳକେ ଇ ପ୍ରକାର ହେଲେ ସ୍ୱତନ୍ତ୍ର ପ୍ୟାକେଜ ଦଉଛନ୍, କିନ୍ତୁ ଇ ପଶ୍ଚିମ ଓଡ଼ିଶାକେ ନେଇ ଦିଅନ୍, ପାତର ଅନ୍ତର ବୋଲି ସେମାନଙ୍କର ମନେ ଗୋଟେ ସନ୍ଦେହ ଅଛି। କାଣା କହିବେ ନେଇ?
ଓଡ଼ିଶାରେ ସବୁବେଳେ ଗୋଟେ ରହି ଆସିছে ଯେ ପ୍ରାକୃତିକ ବିପର୍ଯ୍ୟୟ ବୋଲେ ଫ୍ଲଡ ବୋଲିକରି ଧରାଯାଏସି ଆଉ ଡ୍ରଟ୍ ବୋଲିକରି ଧରାଯାଏସି। କିନ୍ତୁ ଇଟା ଯେତେବେଳେ ଆମର ଇ ଅଞ୍ଚଳରେ ଅଛେ, ସେଟାକେ ଯଦି ତମର ସେଇ କୋଷ୍ଟାଲ ଏରିଆର ସେ ହିସାବରେ ଯଦି ଆକଳନ କରବ ବୋଲେ ଟୋଟାଲ ଫେଲ ହେଇଯିବା। ଇଟା ହଉଛେ ଆମର ଡ୍ରଟ୍ ଏରିଆରେ ଇ ଯେନ୍ ବୈଶାଖୀଟା ହେଇଛେ, ଇଟାକେ ଅଲଗା ହିସାବରେ ଆକଳନ କରବା କଥା ଆର ସ୍ପେଶିଆଲ ପ୍ୟାକେଜ ହିଁ ଓନ୍ଲି ସଲ୍ୟୁସନ।
ନାଇଁ, ଯେନ୍ଟା ଇନ ଗୋଟେ ଯେନ୍ ଦ୍ୱନ୍ଦ୍ୱ ଅଛି ଯେନ୍ ଯେ ଆମକୁ ଓଡ଼ିଶାର କୋଶଲ ମୁଭମେଣ୍ଟ ପାଟଣାଗଡ଼ ବଲାଙ୍ଗୀରରେ ଚାଲିଛେ, ଯେନ୍ ମୁଭମେଣ୍ଟରେ ଲୋକଙ୍କର ଭାବନା ଅଛି ଯେ ଏଠି ଆମକୁ ଉପକୂଳିଆ ସରକାର ଯେନ୍ ଅଛି ସେମାନେ ଠକି ଦଉଛନ୍ ବାରମ୍ବାର, କୋଶଲ ବାଲେ ଆନ୍ଦୋଳନ ବି କରୁଛନ୍, ସେଠି ଆପଣ ମାନେ ବି ସାମିଲ ରହୁଛନ୍। ଆଉ ଏଇ ଆନ୍ଦୋଳନ ନେଇ କିଛି ଯଦି ସ୍ପେଶାଲ ପ୍ୟାକେଜ ନେଇ ଦେବା ସରକାର, ତ ନିହାତି ଗୋଟେ ପାତର ଅନ୍ତର ଭାବଟେ ଆସବା କି ନାଇଁ?
ଇଟା ଏକା ଏସିଡ ଟେଷ୍ଟ ହେଇଯିବା। ବିଗତ ଦିନରେ ଗୋଟେ ମିଟିଂରେ ମୁଇଁ କୋଟ କର୍ମି, ଆମର ଡେପୁଟି ସିଏମ ସେନେ ଗୋଟେ କୋଟ ଥିଲେ, ମୋର ଯଦି କୋଶଲ ଆନ୍ଦୋଳନ ପ୍ରତି ସମର୍ଥନ ନେଇଥିଲା ବେଲେ ମୋର ଖପରାଖୋଲରେ ପ୍ରୋଗ୍ରାମ ଥିଲା, ମୁଇଁ ଆଜି ଯାଇ ନେଇଥିଲି ବୋଇଲେ। ମଝିରେ ପରେ କହିଲେ ଯେ ବିଭାଜନ ନେଇ ସେ ବିକାଶ କରିକି ଦେଖାମି। ବିକାଶ ଯଦି କରୁଛନ୍ ବୋଲେ ଇ ଡିଭାଷ୍ଟେସନ କେ ଇଟା ଏକା ଗୋଟେ ଆମେ ଦେଖମୁ, ଏସିଡ ଟେଷ୍ଟ ହେବା ଯେ ପ୍ରକୃତରେ ଇ ଯେନ୍ ସରକାରର ଆମର ଅଞ୍ଚଳ ପ୍ରତି ବୈମାତୃକ ଭାବ ଅଛି କି ନାଇଁ ନ। ଯଦି ପ୍ରକୃତରେ ଇ ଅଞ୍ଚଳ ପ୍ରତି ତାଙ୍କର ଅଛି, ଏଇଟା ଜଷ୍ଟିଫାଏ କରବେ ଆର ସ୍ପେଶିଆଲ ପ୍ୟାକେଜ ମିନିମମ୍ ମୁଇଁ 500 କୋଟି କହୁଛେ, 1000 କୋଟିର ଗୋଟେ ଇଏ କରବେ ଆର ଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି କରବେ। ଆର ଏଇଟା ଇଣ୍ଡିଭିଜୁଆଲ ଲୋକର ନେଇ, ସେ ଆକଳନ ଯେନ୍ କରୁଛନ୍, ଆକଳନ କରବେ, ଗଛ ଖୁଟକେ ଆକଳନ କରବେ, ଗୋଟେ କ୍ଷୟକ୍ଷତି ଗୋଟେ ଛପର ଘରକେ କରବେ, କିନ୍ତୁ ଇ ଅଞ୍ଚଳର ଯେନ୍ ଡିଭାଷ୍ଟେସନ ହଉଛି, ଅଞ୍ଚଳର ଡେଭଲପମେଣ୍ଟ ଲାଗି ଯଦି ଚାହୁଁଛନ୍ ବେଲେ special package is the only solution. ଆଉ କ୍ୟାବିନେଟ ମଞ୍ଜୁରୀ କରିକି କରବା କଥା। ବର୍ତ୍ତମାନ ସମସ୍ତେ ତ ୱେଷ୍ଟ ବେଙ୍ଗଲର ସେ ଇଲେକ୍ସନରେ ବିଜି ଅଛନ୍, ଆର୍ ଇଟାକେ ଯଦି ସେମାନେ ଗୁରୁତ୍ୱ ନାଇଁ ଦେଲେ ଧରାଯିବା ଯେ କୋଶଲର ପ୍ରତି ବୈମାତୃକ ଭାବ ଅଛେ, ଆଉ ଇ ଆମର ବିପତ୍ତି ସମୟରେ ବି ସେମାନଙ୍କର ଆମର ପ୍ରତି ଟିକେ ବି ଦରଦ ନାଇଁନ।
ଆନ୍ଦୋଳନ ଭୟଙ୍କର ହେବା। ଏଇଟା କୋଶଲ ଲାଗି ଯଦି ନାଇଁ ପ୍ୟାକେଜ ଦେଲେ, 500 କିମ୍ବା 1000 କୋଟିରେ ଯଦି ନାଇଁ ଆସିଲା ବୋଇଲେ କୋଶଲ ଆନ୍ଦୋଳନ ଇନୁ ଏକା ଦାନା ବାନ୍ଧବାର ଆଉ ଭୟଙ୍କର ହେବା ଏ ଆନ୍ଦୋଳନ। ଆଉ ମୁଇଁ ଜନମଞ୍ଚ ତରଫରୁ କହୁଛେ ଯେ ଏଇଟା ଗୋଟେ କୋଶଲ ଆନ୍ଦୋଳନର ଗୋଟେ ପାର୍ଟ ଆଏ ବି। ଆମେ ଆଗକେ ଏଇଟା ଗୋଟେ ଭୟଙ୍କର କର୍ମୁ ଆନ୍ଦୋଳନ।
ନିହାତି ଦେଖୁନ୍, ଆଜି ଜନମଞ୍ଚ ସୋସାଇଟି ତରଫରୁ ଡିଙ୍ଗର କୁମାର ଆସିଥିଲେ, ଦାବି ପତ୍ର ଦେଲେ ଆଉ କହୁଛନ୍ ଯେ ଏଥି ନିହାତି ଗୋଟେ ସ୍ପେଶାଲ ପ୍ୟାକେଜ ଦରକାର, ସ୍ୱତନ୍ତ୍ର ଫଣ୍ଡ ଗୋଟେ ଦିଆଯାଉ, ଯେନ୍ଟା କି ଓଭରଅଲ ଡେଭଲପମେଣ୍ଟ ହେବା। ଆଉ ଯଦି ଏଥି ଦେବେ ଯେନ୍ କୋଶଲ ଆନ୍ଦୋଳନ ମୁଭମେଣ୍ଟ ଇନୁ ଷ୍ଟାର୍ଟ ହଉଛେ, ସେଟା ଆଗାମୀ ଦିନରେ ଭୟଙ୍କର ରୂପ ନେଇପାରେ ବୋଲିକିରି ସେ କହୁଛନ୍। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ। ଆଜି ଜନମଞ୍ଚ ତରଫରୁ ସ୍ପେଶାଲ
ହଁ, ଆଜି ଜନମଞ୍ଚ ତରଫରୁ ଆଜି ଆସିଥିଲେ ଆଉ ସେମାନେ ଆମକୁ ଦାବିପତ୍ର ବି ଦେଇଛନ୍ତି ଯେ ଗୋଟେ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଉ ବୋଲି ସେମାନେ ତାଙ୍କ ଅନୁରୋଧ କରିଛନ୍ତି ସରକାରଙ୍କୁ। ତ ଆମେ ସେଇ ତାଙ୍କ ଅନୁରୋଧଟାକୁ ଆମେ ବି ହାୟର କ୍ୱାର୍ଟରଟାକୁ ଆମେ ଆଜି ହିଁ ପଠେଇ ଦେଇଛୁ ଆଉ ସରକାର ଯାହା ନିଷ୍ପତ୍ତି ନେବେ ଆମେ ସେଟାକୁ ମାନିକି ରହିବୁ।